ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ ସୋମବାର ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଓ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ପ୍ରମୁଖ ଜିଲ୍ଲାରେ ପହଞ୍ଚି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ପରେ ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଓ ଶ୍ରୀ ବାହିନୀପତି ମୟୂରଭଞ୍ଜ ଜିଲ୍ଲାକୁ ବନ୍ୟା କ୍ଷତି ଅଞ୍ଚଳରୁ ବାଦ୍ ଦିଆଯାଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ରିଲିଫ ଘୋଷଣା କରିଥିବା ବେଳେ ମୟୂରଭଞ୍ଜ ଏଥିରୁ ବାଦ୍ ପଡ଼ିବାର ବିଷୟ ବୋଲି ପ୍ରଶ୍ନ କରିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ଦାୟୀ ବୋଲି କଂଗ୍ରେସ ନେତା ମତପୋଷଣ କରିଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ପ୍ୟାକେଜ ପାଇଥିଲେ ବନ୍ୟା ପୀଡ଼ିତମାନେ 50 କିଲୋ ଚାଉଳ, 500 ଟଙ୍କା ରିଲିଫ ପାଇଥାନ୍ତେ। ମାତ୍ର ଜିଲ୍ଲାପାଳ ଏହା କରିବାକୁ ଦେଇନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଠାରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଥିବା ବେଳେ ଜିଲ୍ଲାପାଳ ଆଉ ଗୋଟେ କଥା କହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଏଠି ବିଜୁ ଜନତା ଦଳର ଜିଲ୍ଲା ସଭାପତି ସାଜିଛନ୍ତି। ତେଣୁ ଆଗାମୀ ଦିନରେ ତୁରନ୍ତ ମୟୂରଭଞ୍ଜ ବନ୍ୟା ପୀଡ଼ିତଙ୍କୁ ସ୍ୱତନ୍ତ୍ର ବନ୍ୟା ରିଲିଫ ପ୍ରଦାନ କରା ନ ଗଲେ କଂଗ୍ରେସ ପକ୍ଷରୁ ଜିଲ୍ଲା ତମାମ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ପ୍ରତିନିଧି ଦଳ ମାଣତ୍ରୀ, ବୈଶାଣୀ, ବେତନଟୀ, ରାସଗୋବିନ୍ଦପୁର ଓ ବାରିପଦା ସହରର ବନ୍ୟା ପୀଡ଼ିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ଦ୍ୱାରା ବହୁ କ୍ଷୟକ୍ଷତି ହୋଇଥିବା ବୋଲି ମତ ପ୍ରକାଶ କରିଛନ୍ତି। ବନ୍ୟା ଦ୍ୱାରା ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବାରୁ ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯିବା ସହ ବିହନ ଓ ସାର ଯୋଗାଇ ଦିଆଯିବା ପାଇଁ ଦାବି କରାଯାଇଥିଲା। ଏହା ସହ ଜିଲ୍ଲାରେ ଡାକ୍ତର, ଶିକ୍ଷକ ଓ ଅଧ୍ୟାପକଙ୍କ ସଂଖ୍ୟା ଅଭାବୀ ରହିଥିବା ବେଳେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳର ପ୍ରତିନିଧିଙ୍କ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବ ସାଂସଦ ସୁଶ୍ରୀ ସୁଶୀଳା ତରିଆ ଓ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ଯେଉଁ ଜିଲ୍ଲାରେ ଫ୍ଲଡ଼୍ ହେଇଛି, ବର୍ଷା ଅଧିକ ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ 50 କେଜି ଚାଉଳ, 500 ଟଙ୍କା ଦିଆଯିବ। କିନ୍ତୁ ଜିଲ୍ଲାପାଳ ଯେଉଁ ଜିଲ୍ଲାରେ କହୁଛନ୍ତି ଯେ ଏଇଟା ଫ୍ଲଡ଼୍ ହେଇନି, ଫ୍ଲାସ୍ ହେଇଛି, ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଆମେ ମୟୂରଭଞ୍ଜ ଜିଲ୍ଲା ଏଣ୍ଟ୍ରି କଲା ପରେ ପରେ ଦୁଇ ସାଇଡ଼୍ ଜମି ଏବଂ ଯେଉଁ ସ୍ପଟକୁ ଯାଇକି ଦେଖିଲୁ, ପ୍ରାୟ ମ୍ୟାକ୍ସିମମ୍ ଜମି ପାଣି ଭରିକିରି ପଚି ଯାଇଛି ଆଉ ସେଟା ଧାନ ହେବାର ନାହିଁ। ଯେଉଁ ଜିଲ୍ଲାପାଳ କହୁଛନ୍ତି କିଛି ହେଇନି, ସେଟା ପ୍ରମାଣିତ କରୁଛନ୍ତି ବିଜୁ ଜନତା ଦଳର ସେ ସଭାପତି, ବିଜୁ ଜନତା ଦଳର ସଭାପତି। ଏ ଅଞ୍ଚଳର ବିଧାୟକମାନେ ବି ତା କଥା ସେ ପ୍ରଶ୍ନ ଉଠାଇବାର ଥିଲା। ଏ ପରିପ୍ରେକ୍ଷୀରେ ଯେଉଁମାନେ ଏଇଠି ଯେଉଁ କଲେଜ ଅଛି ବି, ଯେଉଁଟା ସାନ୍ତାଳୀ ଭାଷା, ମୋତେ ଆଜି ୟୁନିଭର୍ସିଟିର ପିଲାମାନେ ମିଶିଥିଲେ, ଯେଉଁଟା ସାନ୍ତାଳୀ ଭାଷା ପଢ଼ାଯାଉଛି, ଯେଉଁଟା ଏ ମାଟିର ସ୍ୱାଭିମାନ, କେନ୍ଦ୍ର ସରକାରଠୁ ଆରମ୍ଭ କରି ସାନ୍ତାଳୀ ଭାଷାକୁ ଆମେ ମାନ୍ୟତା ଦେଇଛେ, ଯଦି ସେଇଟା ଫ୍ୟାକଲ୍ଟି ରାଜ୍ୟ ସରକାର ଦେବେନି ପିଲା ପାଠ ପଢ଼ିବା ପାଇଁ, ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଯେଉଁ ମେଡ଼ିକାଲରେ ଆଜି ଡକ୍ଟର ନାହାନ୍ତି, ଡକ୍ଟର ନାହାନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି ରାଜ୍ୟ ସରକାର। କଂଗ୍ରେସ ସମୟରେ ମେଡ଼ିକାଲ କଲେଜ, ୟୁନିଭର୍ସିଟି ହେଇଥିଲା ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ମେଡ଼ିକାଲ କଲେଜ ହେଇଥିଲା, କିନ୍ତୁ ଆଜି ଡାକ୍ତର ଗୋଟେ ଦେଇପାରୁନାହାନ୍ତି ମେଡ଼ିକାଲ କଲେଜକୁ। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏବଂ ଆମେ ଦାବି କରୁଛୁ, ଯେତେ ଗରିବ ଚାଷୀ ଋଣ ନେଇଛନ୍ତି ଏ ଜିଲ୍ଲାର, ସମସ୍ତଙ୍କୁ ଛାଡ଼ କରାଯାଉ। ସାର ଯାହା ଯାହା ଆବଶ୍ୟକ, ବିହନ, ତଳି ଯାହା ଆବଶ୍ୟକ ଚାଷୀମାନଙ୍କୁ ଦିଆଯାଉ। ନହେଲେ ବିଧାନସଭାରେ ଆପଣ ଜାଣନ୍ତି ଚାଷୀମାନଙ୍କର କଥା, କୋଭିଡ଼ରେ ଦୁର୍ନୀତି, ଏ ଯେଉଁ ଫ୍ଲଡ଼୍ ହେଲା ତାହିଁରେ ଚାଷୀମାନଙ୍କୁ ଅବହେଳା, ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସରକାର କରିଛନ୍ତି, ବିଧାନସଭାରେ ୟା ଉପରେ ବିସ୍ତୃତ ଆଲୋଚନା ହେବ ଏବଂ ବିଧାନସଭାରେ ହାଙ୍ଗାମା ହେବ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।